ॐ ନମୋ ଭଗବତେ ଶ୍ରୀ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନପୁଞ୍ଜମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ରାମं ରାମାନୁଜं ସୀତାं ଭରତଂ ଭରତାନୁଜଂ ସୁଗ୍ରୀବं ବାୟୁସୁनं ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ବର୍ଣାନାम् ଅର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରୋ ବନ୍ଦେ ବାଣୀ ବିନାୟକୋ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୋ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରମ୍। बोलिए श्री सच्चिदानंद भगवान की, बोले श्री जगन्नाथ महाप्रभु की, अपने अपने गुरु महाराज की जय। जय श्री राधे। ମହାପ୍ରଭୁଙ୍କର ଅନନ୍ତ କୃପାରୁ ବିଗତ ଅଧ୍ୟାୟ ମାନଙ୍କରେ ପଦ୍ମପୁରାଣ ଉତ୍ତରଖଣ୍ଡର କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ଆମେମାନେ ଶୁଣିଛେ। ଏ ଅଧ୍ୟାୟରେ ଆମେ ଶୁଣିବା ତୁଳସୀ ବୃକ୍ଷର ଉତ୍ପତ୍ତି ସମ୍ପର୍କରେ ଏବଂ ଶ୍ରୀ ଜଳନ୍ଧର ବଦ୍ଧ ଏ ଜଳନ୍ଧର ଉପାଖ୍ୟାନ ଆମମାନେ ଏଇଠାରୁ ଆରମ୍ଭ ହେଇ କେତେ ଅଧ୍ୟାୟ ପର୍ଯ୍ୟନ୍ତ ଚାଲିବ। ଏବେ ଆସନ୍ତୁ, ଏ ଯେଉଁ ତୁଳସୀ, ଯେଉଁ ତୁଳସୀର ଉତ୍ପତ୍ତି କିଭଳି ଭାବରେ ହେଲା, ଏଇ ପ୍ରଶ୍ନରେ କହୁଛନ୍ତି। ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ, ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ତୁଳସୀ ବୃକ୍ଷ ଯେଉଁ ଜାତ, କହିବା ତହିଁର ଚରିତ, ଦେବେ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ। ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି। ମଘବା ନାମୀ ସୁରପତି ସଙ୍ଗରେ ଧରି ବୃହସ୍ପତି। ମଘବା ନାମକ ଇନ୍ଦ୍ର, ଆପଣମାନେ ଜାଣିବେ ଜଣେ ଇନ୍ଦ୍ର ନୁହେଁ, ହଜାରେ ଅଶ୍ୱମେଧ ଯଜ୍ଞ ଯେଉଁମାନେ କରିବେ ସେମାନେ, ସହସ୍ର ଅଶ୍ୱମେଧ, 10 ସହସ୍ର ଅଶ୍ୱମେଧ ଯଜ୍ଞ ଯେଉଁମାନେ କରିବେ ସେମାନେ ଇନ୍ଦ୍ର ହେବେ। ତେଣୁ ଇନ୍ଦ୍ରଙ୍କର ବିଭିନ୍ନ ନାମକରଣ ଅଛି। ତେଣୁ ମଘବା ନାମକ ଜଣେ ଇନ୍ଦ୍ର ଯେଉଁ ଇନ୍ଦ୍ର ବୃହସ୍ପତିଙ୍କୁ ସାଙ୍ଗରେ ଧରି ଦେବଦେବ ମହାଦେବଙ୍କ ନିକଟକୁ ଆସୁଛନ୍ତି। ମହାଦେବ କୋଉଠି ଅଛନ୍ତି? କୈଳାସରେ। ଭଗବାନ ଶଙ୍କର କୈଳାସରେ ଅଛନ୍ତି ଏବଂ ଏତିକି ବେଳେ ଇନ୍ଦ୍ର ତାଙ୍କ ନିକଟକୁ ଆସୁଛନ୍ତି। ଭଗବାନ ଶଙ୍କର ଆଶୁତୋଷ ଏବଂ ସର୍ବାନ୍ତର୍ଯାମୀ। ତେଣୁ ଭଗବାନ ଶଙ୍କର ଜାଣିପାରୁଛନ୍ତି ଇନ୍ଦ୍ର ମୋ ପାଖକୁ କ'ଣ ପାଇଁ ଆସୁଛି। ଏକଥା ଭଗବାନ ଶଙ୍କରଙ୍କୁ ଜଣା। ଭଗବାନ ଶଙ୍କର ବସିଛନ୍ତି ଏବଂ ସମସ୍ତ ଶିବଗଣମାନେ ଭଗବାନ ଶଙ୍କରଙ୍କର ସେବା କରୁଛନ୍ତି। ଏତିକି ବେଳେ ଇନ୍ଦ୍ର, ମଘବା ନାମକ ଇନ୍ଦ୍ର ବୃହସ୍ପତିକୁ ସାଙ୍ଗରେ ନେଇ, ଦେବଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ନେଇ ଭଗବାନଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ନନ୍ଦୀ, ଭ୍ରୁକୁଟି ଏ ସମସ୍ତ ଶିବଗଣମାନେ ଭଗବାନ ଶଙ୍କରଙ୍କ ପାଖରେ ଅଛନ୍ତି। ଭଗବାନ ଶଙ୍କର ବାହାରକୁ ଆସିଗଲେ ଏବଂ ନିଜର ରୂପ ବଦଳିକିରି ସେଇଠି ବସିଛନ୍ତି ଏବଂ ମଘବା ନାମକ ଇନ୍ଦ୍ର ଶିବଗଣମାନଙ୍କୁ ପଚାରୁଛନ୍ତି, ହେ ଶିବଗଣମାନେ, ତମେ ଶଙ୍କର କେଉଁଠି ଅଛନ୍ତି ଜାଣିଛ? ଶଙ୍କରଙ୍କୁ ଟିକେ ମୋତେ ଦେଖେଇଦେବ? ଶଙ୍କରଙ୍କର ପରିଚୟ ଦେବ? ଶଙ୍କର କେଉଁ ଜାଗାରେ ଅଛନ୍ତି ଆମକୁ ଟିକେ ଦର୍ଶନ କରେଇଦେବ? ଏବେ ଏପଟେ ଭଗବାନ ଶଙ୍କର ବାସବ ଇନ୍ଦ୍ର ଆସୁଛନ୍ତି ବୋଲି ନିଜେ ଦ୍ୱାର ପ୍ରଦେଶରେ ଆଜି ଦ୍ୱାରୀ ରୂପରେ ନିଜେ ଦ୍ୱାରୀ ହେଇକିରି ଦ୍ୱାରେ ବସିଛନ୍ତି। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳ ପାଣି, ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି, ଜରା ଅବସ୍ଥା ତନୁ କ୍ଷୀଣ, ମଳିନ ବସ୍ତ୍ର ବେଶହୀନ, ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଛନ୍ତି କାହିଁ? ଆଜି ଦେବଗଣଙ୍କ ନିକଟରେ, ଶିବଗଣଙ୍କ ପାଖରେ ପହଞ୍ଚିକିରି ଇନ୍ଦ୍ର ପଚାରୁଛନ୍ତି, ହେ ଶିବଗଣମାନେ, ଯଦି ତମେମାନେ ଶିବଙ୍କ ଗଣ ତାହେଲେ ମୋତେ ଦେଖାଅ ଶିବ କୋଉଠି ଅଛନ୍ତି? ହେମନ୍ତ ବାସବ ବଚନେ ଗୋବିନ୍ଦ, ଶଙ୍କର କର୍କଶ ଲୋଚନେ ଗୋବିନ୍ଦ, ଦେଖିସ କ୍ରୋଧେ ସୁରପତି ଗୋବିନ୍ଦ, ଘେନିଲେ କୋଳେ ଶକତି ଗୋବିନ୍ଦ, ରାଜସ ଗୁଣେ ସତୀ ନାହା ଗୋବିନ୍ଦ, ରୁଦ୍ରଙ୍କୁ ପଚାରିଲେ ତାହା ଗୋବିନ୍ଦ, ସେ ଚକ୍ର ରୁଦ୍ର କଣ୍ଠେ ପଡ଼ି ଗୋବିନ୍ଦ, ଶୁଭିଲା ଯେନେ ଘଡ଼ ଘଡ଼ି ଗୋବିନ୍ଦ। ଦେବରାଜ ଇନ୍ଦ୍ରକୁ ଦେଖି ଭଗବାନ ଶଙ୍କର କହିଲେ, ଆରେ ଗୋଟିଏ ଆଖିରେ ଲୋକ ମୋତେ ଚିହ୍ନୁଛି, ତୋର ହଜାର ଆଖି ଥାଇ ଇନ୍ଦ୍ର ତୁ ଅନ୍ଧ ହେଇଗଲୁ, ଶଙ୍କରକୁ ଚିହ୍ନି ପାରିଲୁନି। ମୋ ଗଣମାନଙ୍କୁ ପଚାରୁଛି ସେ ଶଙ୍କର କାହିଁ? ଠିକ ଅଛି, ଭଗବାନ ଶଙ୍କର କିଛି କହିଲେନି, କେବଳ ତିନିଟା ପାଞ୍ଚଟା ମୁଣ୍ଡରେ ଯୋଉ 15 ଆଖି ତ୍ରିନେତ୍ରଧାରୀ, ଆଜି ଟିକେ ଆଖି କଡ଼ମଡ଼ କରିକିରି ଲାଲ ଲାଲ କରିକିରି ଇନ୍ଦ୍ରକୁ ଟିକେ ଚାହିଁଦେଲେ। ରାଜସ ଗୁଣରେ ମତୁଆଲ ହେଇଥିବା ସଚୀପତି ଇନ୍ଦ୍ର ଭଗବାନ ଶଙ୍କରଙ୍କୁ ଚିହ୍ନି ପାରିଲାନି, ଜାଣି ପାରିଲାନି କି ସେଟା ସାଧାରଣ ଭାବି ତାଙ୍କ ହାତରେ ଯେଉଁ ଅଭୟ ଅକ୍ଷୟ ବଜ୍ର ଅଛି, ଅଦ୍ଭୁତ ଶକ୍ତି ସମ୍ପନ୍ନ ବଜ୍ର ଶକ୍ତି, ସେଇ ବଜ୍ରକୁ ପ୍ରହାର କଲେ ଭଗବାନ ଶଙ୍କରଙ୍କ ଉପରେ। ଆହା, ଆରେ ଯେ ଦେବଦେବ ମହାଦେବ, ଯେ ପ୍ରଳୟର କର୍ତ୍ତା, ଯିଏ ସଂହାରର ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କରି ଉପରକୁ ପ୍ରହାର କରୁଛି ବଜ୍ର ମୂର୍ଖ ଇନ୍ଦ୍ର। ଯେତେବେଳେ ଭଗବାନ ଶଙ୍କରଙ୍କ ଦେହରେ ବଜ୍ର ବାଜିଲା, ସ୍ୱୟଂ ଶଙ୍କର ହେଉଛନ୍ତି ବଜ୍ରାଙ୍ଗ, ତାଙ୍କ ଦେହରେ ବଜ୍ର କ'ଣ ହବ? ବଜ୍ର ତାଙ୍କର କ'ଣ କରିପାରିବ? ବଜ୍ର ତାଙ୍କର କିଛି କରିପାରିଲାନି। ଭଗବାନ ଶଙ୍କର ଆହୁରି ତେଜିଆନ ହେଲେ, ଆହୁରି ଅପୂର୍ବ ସୁନ୍ଦର ଯୋଗେଶ୍ୱର ଉପରେ ପ୍ରତିଭାତ ହେଲେ। ଏବଂ ଯେତେବେଳେ ବାସବର ଅସ୍ତ୍ର କିଛି କାମ କଲାନି ଏବଂ ଭଗବାନ ଶଙ୍କରଙ୍କର ପ୍ରକୃତ ସ୍ୱରୂପ ପ୍ରକଟିତ ହେଲା। ଭଗବାନ ଶଙ୍କରଙ୍କ ପ୍ରକୃତ ସ୍ୱରୂପ କ'ଣ? ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନା ଶିର, ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ବାସବ ଆଗେ ହେଲେ ଉଭା, ବିରାଜେ ଅଙ୍ଗେ ଜ୍ୟୋତି ପ୍ରଭା, ବିରାଜେ ଜ୍ୟୋତି ଅଙ୍ଗେ ପ୍ରଭା, ବାସବ ଆଗେ ହେଲେ ଉଭା। ଭଗବାନ ଶଙ୍କରଙ୍କ ପାଖରେ ବାସବ ଯେତେବେଳେ ଉଭା ହେଲେ, ପ୍ରକଟିତ ହେଲେ, ଦେଖାଦେଲେ, ପହଞ୍ଚିଲେ, ଭଗବାନ ଶଙ୍କରଙ୍କର ଫଣିକୁଣ୍ଡଳ, ଭଗବାନ ଶଙ୍କରଙ୍କର ଯେଉଁ ସ୍ୱରୂପ ଧୂର୍ଜଟି, ପରମାତ୍ମା ପରମେଶ୍ୱର ସ୍ୱୟଂ ଶଙ୍କର। ଆରେ ଈଶ୍ୱର କହିଲେ ଦୁଇ ଜଣ, ଇଏ ହେଉଛନ୍ତି ଈଶ୍ୱର ଭଗବାନ ନିଜେ, ଆଉ ସିଏ ହେଉଛନ୍ତି ମହେଶ୍ୱର, ଦେବ ଦେବ ମହାଦେବ। ତାଙ୍କୁ ଯେତେବେଳେ ବଜ୍ର ମାରି ଦେଇଛି, ମନ ଭିତରେ ଅନେକ ଶଙ୍କା ଭୟ ଭିତରେ ଜାଗ୍ରତ ହେଇଛି, ନିଶ୍ଚିତ ଭାବରେ ଭଗବାନଙ୍କର ତ୍ରିଶୂଳ ମତେ ସମାପ୍ତ କରିଦେବ ଭାବି ଇନ୍ଦ୍ର ବୃହସ୍ପତିଙ୍କ ପଛରେ ଲୁଚି ଯାଇଛି ଏବଂ ବୃହସ୍ପତି ହାତ ଯୋଡ଼ି ଭଗବାନ ଶଙ୍କରଙ୍କୁ କ୍ଷମାପରାଧ କରିବା ପାଇଁ, ଅପରାଧ କ୍ଷମା କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, କହୁଛନ୍ତି, ହେ ଦେବଦେବ ଶଙ୍କର, ଆପଣ ଆଶୁତୋଷ, ତେଣୁ ଆପଣ କ୍ଷମା କରନ୍ତୁ, ବାସବକୁ କ୍ଷମା କରନ୍ତୁ, ଇନ୍ଦ୍ରକୁ କ୍ଷମା କରନ୍ତୁ। ଭଗବାନ ଶଙ୍କରଙ୍କର ମସ୍ତକରୁ ଗଙ୍ଗା ଜଳ ପ୍ରବାହିତ ହେଉଛି, ମସ୍ତକରେ ଚନ୍ଦ୍ର ଶୋଭାୟମାନ ହେଉଛି, ଆଉ ହାତ ଯୋଡ଼ିକରି ଇନ୍ଦ୍ର ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଜୟ ଜୟ ଶଙ୍କର ନମାମି ଶଙ୍କର, ଜୟ ଜୟ ଶଙ୍କର ନମାମି ଶଙ୍କର, ଜୟ ଶଙ୍କର ଜୟ ଉମାପତି, ଜୟ ଶଙ୍କର ଜୟ ଉମାପତି, ଜୟ ଜୟ ଶଙ୍କର ନମାମି ଶଙ୍କର, ଜୟ ଜୟ
ଶଙ୍କର ନମାମି ଶଙ୍କର,
ଜୟ ଶଙ୍କର ଜୟ ଉମାପତି, ଜୟ ଶଙ୍କର ଜୟ
ଉମାପତି,
ଜୟ ଗଙ୍ଗାବର ଜୟ ଗିରିଜାବର, ଜୟ ଗଙ୍ଗାଧର
ଜୟ ଗିରିଜାବର,
ଜୟ ଗଙ୍ଗାଧର ଜୟ ଗିରିଜାବର, ଜୟ ଗଙ୍ଗାଧର
ଜୟ ଗିରିଜାବର,
ଜୟ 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 କୈଳାସପତି,
ଜୟ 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 କୈଳାସପତି,
ଜୟ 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 କୈଳାସପତି,
ଜୟ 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 କୈଳାସପତି,
ଜୟ ଜୟ ଶଙ୍କର ନମାମି ଶଙ୍କର, ଜୟ
ଜୟ ଶଙ୍କର ନମାମି ଶଙ୍କର,
ଜୟ ଶଙ୍କର ଜୟ ଉମାପତି, ଜୟ
ଶଙ୍କର ଜୟ ଉମାପତି,
ଜୟ ଶଙ୍କର ଜୟ ଉମାପତି। ବୋଲ ଶଙ୍କର ଭଗବାନ କି ଶଙ୍କର ଖୁସି ହେଇଗଲେ, ସନ୍ତୁଷ୍ଟ ହେଇଗଲେ ଏବଂ ଇନ୍ଦ୍ର ଇନ୍ଦ୍ରପୁରୀକି ପଳେଇଲେ।
ଜୟ।
ଇନ୍ଦ୍ର ସିନା ପଳେଇଗଲେ, ଭଗବାନ ଶଙ୍କରଙ୍କ ଯୋଉ କ୍ରୋଧ ମୂର୍ତ୍ତି, ଅଗ୍ନି ଜାତ ହେଇଛି ଦେହରୁ, କ୍ରୋଧାଗ୍ନି ପ୍ରଜ୍ୱଳିତ ହେଇଛି, ଭଗବାନ ଶଙ୍କରଙ୍କ ହାତରେ ସ୍ୱୟଂ ଅଗ୍ନି ଧରିଛନ୍ତି। ଛାଡ଼ି ଦେଇଥିଲେ ଇନ୍ଦ୍ର ମରିଯାଇଥାନ୍ତା, କିନ୍ତୁ ଭଗବାନ ନିଜର ସମ୍ପୂର୍ଣ୍ଣ ତେଜ ପୁଞ୍ଜକୁ ଏକତ୍ରୀଭୂତ କରି ହାତରେ ଧରିଛନ୍ତି। କ'ଣ କରିବେ ଆକୁ, ଏ ତେଜ ପୁଞ୍ଜକୁ କ'ଣ କରିବେ ଭଗବାନ ଶଙ୍କର ଚିନ୍ତନ କରୁଛନ୍ତି। କହିଲେ ସମୁଦ୍ରରେ ପକେଇଦେବି, ଏଭଳି ଏକ ତୀର୍ଥ ଜାଗାରେ ପକେଇଦେବି, ଏ ଅଗ୍ନି ଲୁପ୍ତ ହେଇଯିବ, ବିଲୁପ୍ତ ହେଇଯିବ, ସମାପ୍ତ ହେଇଯିବ। ଚିନ୍ତନ କରି ଇନ୍ଦ୍ର ଶ୍ରୀ ଭଗବାନ ଶଙ୍କର ସେଇ ଯୋଉ ତେଜପୁଞ୍ଜ, ସେଇ ଯୋଉ ଅଗ୍ନିପୁଞ୍ଜ, ତାକୁ ଗଙ୍ଗା ସାଗରକୁ ନିକ୍ଷେପ କରିଦେଲେ। ଗଙ୍ଗା ସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ତହିଁ, ଗଙ୍ଗା ସାଗର ଭେଟ ଯହିଁ ସେ ଅଗ୍ନି ପକାଇଲେ ତହିଁ, ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ।
ଜାତ ବାଳକ ରୂପ ଧରି, ଜାତ ବାଳକ ରୂପ ଧରି, କାନ୍ଦଇ ଘୋର ରାବ କରି, ଧ୍ୱନି ଶୁଭଇ ତିନି ପୁରେ, ଧ୍ୱନି ଶୁଭଇ ତିନି ପୁରେ, ଶୁଣି କମ୍ପନ୍ତି ସୁର ନରେ। ଅପୂର୍ବ ହେଲା। ଯେତେବେଳେ ଗଙ୍ଗା ସାଗରକୁ ନିକ୍ଷେପ କରିଦେଲେ, ସିଏ ଅଗ୍ନି ତେଜପୁଞ୍ଜ ଲୁପ୍ତ ହେଲାନି, ସେ ଏକ ଅପୂର୍ବ ବାଳକ ହେଇକିରି ଜନ୍ମ ହେଲା। ସମୁଦ୍ର ବକ୍ଷରୁ ଏକ ଅପୂର୍ବ ବାଳକ ଜାତ ହେଲା। ଖାଲି ଜାତ ହେଲାନି, ବିରାଟ କ୍ରନ୍ଦନ ଆରମ୍ଭ କଲା। ଏଭଳି ଭାବରେ କାନ୍ଦିଲା ସେ ପିଲା, ଆଉ କୌଣସି ପ୍ରକାରେ ଯେତେ ବୁଝେଇଲେ ବୁଝିଲା ନାହିଁ, କ୍ରନ୍ଦନ ବନ୍ଦ ହେଲା ନାହିଁ। ଏ ସମୁଦ୍ରରୁ ଜାତ ହେଇଥିବାରୁ ଏ ସାଗର ସୁତ, ସାଗରର ପୁତ୍ର, ତେଣୁ ବରୁଣ ରାଜ ନିଜେ, ସାଗର ରାଜା ନିଜେ ସେ ପୁତ୍ରକୁ ଧରି ବ୍ରହ୍ମାଙ୍କ ପାଖକୁ ଯିବାକୁ ଇଚ୍ଛା କଲେ। କହିଲେ, ହେ ବ୍ରହ୍ମଦେବ, ଆପଣ ଚାହିଁଲେ ଏ ପୁତ୍ର ଶାନ୍ତି ହେବ। ତେଣୁ ବ୍ରହ୍ମାଙ୍କୁ ସ୍ତୁତି କଲେ। ଭଗବାନ ହଂସବାହନ ପତି, ସ୍ୱୟଂ ଗାୟତ୍ରୀ ସାବିତ୍ରୀର ପତି ବ୍ରହ୍ମଦେବ ଆସିକରି ପହଞ୍ଚିଲେ ଏବଂ ବ୍ରହ୍ମଦେବକୁ ସ୍ତୁତି କରି ପ୍ରାର୍ଥନା କରି ଆଜି ସାଗର କହୁଛନ୍ତି, ପ୍ରଭୁ, ପ୍ରଭୁ ଶଙ୍କରଙ୍କ କୃପାରୁ ମୋର ଗୋଟେ ପୁଅ ହେଇଛି, କିନ୍ତୁ ଏ ପୁଅ ଏଭଳି କାନ୍ଦୁଛି ପ୍ରଭୁ, ଇଏ କୌଣସି ପ୍ରକାର ବୁଝୁନି, ତେଣୁ ଏ ପୁଅକୁ ଟିକେ ଆପଣ କୋଳକୁ ନିଅନ୍ତୁ, ୟାକୁ ଶାନ୍ତ କରନ୍ତୁ, ଶାନ୍ତ କରନ୍ତୁ, ଶାନ୍ତ କରନ୍ତୁ କହୁଛନ୍ତି। ହେଲେ ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ବହି, ମୋ ପ୍ରଭୁ ଏ ମୋର ନନ୍ଦନ, କହଇ ଭକ୍ତି ଭାବ ଘେନ, ମୋ ପ୍ରଭୁ ଏ ମୋର ନନ୍ଦନ, ଜନ୍ମ କରଇ ରୋଦନ, କେବେ ନୋହିଲା ଶାନ୍ତ ଚିତ୍ତ, ତୁମ୍ଭେ ତ ଜଗତର ତାତ, ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର। ଆଜି ସାଗର କହୁଛନ୍ତି, ହେ ବ୍ରହ୍ମଦେବ, ଇଏ ମୋର ପୁଅ, ତେଣୁ ମୋ ପୁଅକୁ ଆପଣ କୋଳକୁ ନିଅନ୍ତୁ ଏବଂ ମୋ ପୁଅର କ୍ରନ୍ଦନ ଧ୍ୱନିକି ବନ୍ଦ କରିଦିଅନ୍ତୁ, ୟାକୁ ଶାନ୍ତ କରନ୍ତୁ, ୟାକୁ ଆଶୀର୍ବାଦ କରନ୍ତୁ, ୟାକୁ ବର ପ୍ରଦାନ କରନ୍ତୁ। ସାଗର ବାକେ ପଦ୍ମଯୋନି, ସାଗର ବାକେ ପଦ୍ମଯୋନି, ବାଳକ ପ୍ରତି ଦୟା ଘେନି, ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର, ସଂସାରେ ହୁଅ ମହାରାଜା, ସକଳ ଲୋକେ ପାଅ ପୂଜା, ଇଚ୍ଛାରେ ଭୋଗ କର ମହି, ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନୋହୁ କେହି, କଲୁ ଯେ ହେଲୁ ଅବତାର, ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ବ୍ରହ୍ମା ଆଶୀର୍ବାଦ ଦେଲେ, ବ୍ରହ୍ମାଙ୍କଠୁ ବରପ୍ରାପ୍ତି ହେଲା। ବ୍ରହ୍ମା ପ୍ରଥମେ ନାମକରଣ କଲେ, କହିଲେ ଜଳ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ତୋ ନାଁ ଜଳନ୍ଧର ହଉ, ଯେହେତୁ ତୁ ଜଳରୁ ଜାତ ହେଇଛୁ, ଜଳରୁ ଜାତ ହେଇଥିବାରୁ ତୋ ନାଁ ଜଳନ୍ଧର ଦେଲି। ଆଉ ଏ ପିଲା ଏବେ ଏଇ ମୁହୂର୍ତ୍ତରେ ଯୁବାବସ୍ଥାକୁ ପ୍ରାପ୍ତ କରିବ। ତେଣୁ ସାଙ୍ଗେ ସାଙ୍ଗେ ଜଳନ୍ଧର ଯୁବାବସ୍ଥା ପ୍ରାପ୍ତ କଲା ଏବଂ କହିଲେ, ପୃଥିବୀରେ ଇଏ ଅଜେୟ ହବ, ୟାକୁ କେହି ଜିତି ପାରିବେନି। ବ୍ରହ୍ମା ବଚନ, ବ୍ରହ୍ମା ଆଶୀର୍ବାଦ ଦଉଛନ୍ତି ଏବଂ କହୁଛନ୍ତି, ଅଜେୟ ହବ, ଅମର ହବ ଏବଂ ଯୁବାବସ୍ଥା ପ୍ରାପ୍ତି ହବ। ଏତକ ମୁଁ ଆଶୀର୍ବାଦ ଦେଇଦେଲି, ଆଉ ତୋର କ'ଣ ମାଗିବାର କଥା ଯଦି ମାଗ। ଆସ, ଆମେ ଆଉ ଟିକେ ଆଗକୁ ଦେଖିବା। ଆଜି ଯୁବକ ପ୍ରାପ୍ତ, ଯୁବାବସ୍ଥାକୁ ପ୍ରାପ୍ତ ହେଇଥିବା ଜଳନ୍ଧର ଆଜି କହୁଛି, କହିଲେ ମୋର ଭଉଣୀ ହେଉଛି ଲକ୍ଷ୍ମୀ, ସିଏ ବି ଜଳରୁ ଜାତ, ମୁଁ ହେଉଛି ତାର ଭାଇ ଜଳନ୍ଧର।
ତେଣୁ ମୁଁ ଆଜି ଲକ୍ଷ୍ମୀଯୁକ୍ତ ହେଇଛି ଏବଂ ଭଗବାନଙ୍କର ଶାଳକ ହେଇଛି। ତେଣୁ ମୁଁ ଆଜି ଏଇଭଳିଆ ବର ମାଗିବି, ବ୍ରହ୍ମଦେବ ମୋତେ ଏଇ ବର ଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।